Good morning students. ମୁଁ ମାନସୀ ପଟେଲ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ସେସନକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଗ ସେସନରେ ପଲିନୋମିଆଲର ଅଭେଦ ଓ ସମୀକରଣର ପ୍ରଭେଦ ଜାଣିପାରିଲେ। ଏବେ ଆମେ କେତେକ ଉପଯୋଗୀ ଅଭେଦ ବିଷୟରେ ଜାଣିବା, ଯାହାକି ଆମ ବୀଜଗଣିତରେ ତାହାର ଉପଯୋଗିତା ବେଶୀ। ସେହି ବିଷୟରେ ଆମେ ଏବେ ଜାଣିବା। ପିଲାମାନେ ଦେଖ, ଏହା ଏକ କଣ? ବର୍ଗଚିତ୍ର। ଏବେ ଦେଖ ପିଲାମାନେ, ଏହାର ଏଇ ବର୍ଗଚିତ୍ରର ଏଇ ବାହୁକୁ କେତେ ନିଆଯାଇଛି? ଏ ନିଆଯାଇଛି। ଏହାକୁ କେତେ ନିଆଯାଇଛି? ବି ନିଆଯାଇଛି। ଏହାର ବି ମୂଲ୍ୟ ଏ ମାନ, ଏହାର ବି ମାନ ବି। ଏହାର ମାନ ଏ, ଏହାର ମାନ ବି। ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଏକ କଣ? ବର୍ଗଚିତ୍ର। ଏଇ ଚିତ୍ରର ପୁରା ଚିତ୍ରର କ୍ଷେତ୍ରଫଳ କେତେ ହେବ? ଦେଖ, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର କଣ? ବାହୁ ଗୁଣନ ବାହୁ, ବାହୁର ବର୍ଗ। ଆମେ ଜାଣିଛୁ ପୁରା ଚିତ୍ରର କ୍ଷେତ୍ରଫଳ କଣ? ବାହୁର ବର୍ଗ। ଏଠି ଦେଖ ପିଲାମାନେ, ଏଇ ବାହୁର ମାନ କେତେ? ଏହାର ମୂଲ୍ୟ ଏ, ଏହାର ମୂଲ୍ୟ ବି। ମାନେ ପୁରାର ଏହାର ମୂଲ୍ୟ କେତେ ହେଲା? ଏହାର ମୂଲ୍ୟ କେତେ ହେବ? ଏ ପ୍ଲସ ବି। କେତେ ହେବ? ଏ ପ୍ଲସ ବି। ହେଲେ ଏଇ ପୁରା ବର୍ଗ ଚିତ୍ରର କ୍ଷେତ୍ରଫଳ କେତେ ହେବ? ବାହୁର ବର୍ଗ। ବାହୁର ବର୍ଗ ମାନେ କଣ? ଏ ପ୍ଲସ ବି ର ବର୍ଗ। ଠିକ ହେଲା। ଏ ସମ୍ପୂର୍ଣ୍ଣ ବର୍ଗ ଚିତ୍ରର କ୍ଷେତ୍ରଫଳ କଣ ହେବ? ଏ ପ୍ଲସ ବି ର ହୋଲ ସ୍କୋୟାର। ଏବେ ଆମେ କଣ ହେବ, ଏ ପ୍ଲସ ବି ର ହୋଲ ସ୍କୋୟାର ଟା କେମିତି ବାହାରେ ତାହା ଜାଣିବା। ଦେଖ, ଏଇ ବର୍ଗଚିତ୍ରରେ ମୁଁ ତାକୁ କେତୋଟି ଭାଗ କରିଛି। ଏଇ ସମ୍ପୂର୍ଣ୍ଣ ବର୍ଗଚିତ୍ରର କ୍ଷେତ୍ରଫଳ ସମାନ କେତେ ହେବ? ଏ ପ୍ଲସ ବି ର ହୋଲ ସ୍କୋୟାର। ଏବେ ଦେଖ, ଏଇ ସମ୍ପୂର୍ଣ୍ଣ ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ଏଇ ନୀଳ ବର୍ଗର କ୍ଷେତ୍ରଫଳ ଯୋଗ ବାଇଗଣୀ ବର୍ଗର କ୍ଷେତ୍ରଫଳ ଯୋଗ ଗେରୁଆ ବର୍ଗର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯୋଗ ସବୁଜ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଠିକ ଅଛି। ଏବେ ଦେଖ, ଏଇ ନୀଳ ବର୍ଗର କ୍ଷେତ୍ରଫଳ କେତେ ହେବ? ୟାକୁ ଏଇ ବାହୁ କେତେ? ଏ। ଏଇଟା ମଧ୍ୟ କେତେ? ଏ। ମାନେ ଏଇ ନୀଳ ବର୍ଗର କ୍ଷେତ୍ରଫଳ କେତେ ହେବ? ଏ ସ୍କୋୟାର। ଏ ଗୁଣନ ଏ କେତେ ହେଲା? ଏ ସ୍କୋୟାର। ଏଠି ଦେଖ, ଏଇ ବାଇଗଣୀ ବର୍ଗର କ୍ଷେତ୍ରଫଳ କେତେ ହେବ? ବାହୁ କେତେ ନିଆଯାଇଛି? ବି। ଏଟା ବି ମାନେ ଏଟା ବି ବି, ବି, ଏଟା ବି। କେତେ ହେବ? ବି ଗୁଣନ ବି, ବି ସ୍କୋୟାର। ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ପ୍ରସ୍ଥ କେତେ? ବି। ଦୈର୍ଘ୍ୟ କେତେ? ଏ। ବୋଲେ କ୍ଷେତ୍ରଫଳ କେତେ ହେଲା? ଏ ଗୁଣନ ବି। ଏହାର କ୍ଷେତ୍ରଫଳ କେତେ ହେବ? ଦେଖ, ଏହାଟା କେତେ? ଦୈର୍ଘ୍ୟ କେତେ? ଏ। ଆଉ ପ୍ରସ୍ଥ କେତେ ଦିଆଯାଇଛି? ବି ଦିଆଯାଇଛି। ହେଲେ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏ ଗୁଣନ ବି। ଠିକ ହେଲା। ଏବେ ଦେଖ, ଏ ଗୁଣନ ଏ କେତେ? ଏ ସ୍କୋୟାର। ବି ଗୁଣନ ବି କେତେ? ବି ସ୍କୋୟାର। ଏ ଗୁଣନ ବି କେତେ? ଏ ବି। ଏ ଗୁଣନ ବି କେତେ? ଏ ବି। ଜାଣିଲ? ଏବେ ଦେଖ, plus A B plus A B ମିଶିଲେ କେତେ ହେବ? 2 ଏ ବି। ଏବେ ଦେଖ, A square plus 2 A B plus B square। ଜାଣିଲ ପିଲା? ଏବେ ଏ ପ୍ଲସ ବି ର ହୋଲ ସ୍କୋୟାର ସମାନ କେତେ ହେଲା? A square plus 2 A B plus B square। ଜାଣିଲ? ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କଣ? A square plus 2 A B plus B square। ଏଇ ଆମ ବର୍ଗଚିତ୍ରରୁ ଆମେ ଜାଣିପାରିଲା ଯେ ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କଣ ହେବ ହୁଏ? A square plus 2 A B plus B square। ଠିକ ହେଲା। ଏବେ ଆମେ ତାକୁ ଅନ୍ୟ ଏକ ଉପାୟରେ କରିବା। ଦେଖ, ଏ ପ୍ଲସ ବି ର ହୋଲ ସ୍କୋୟାର କଣ ହେଲା? ଏ ପ୍ଲସ ବି ର ହୋଲ ସ୍କୋୟାରକୁ ଆମେ A plus B into A plus B ଲେଖିପାରିବା। ଏବେ ଦେଖ, ବଣ୍ଟନ ନିୟମ ଅନୁସାରେ କଣ କୁହାଯାଇଛି? ସବୁ ପଦକୁ ଗୁଣନ ହେବ। ପ୍ରଥମ ପଦ ଏ ଗୁଣନ A plus B plus B ଗୁଣନ ଏ ପ୍ଲସ ବି। ଏଟା କୋଉ ନିୟମ? ବଣ୍ଟନ ନିୟମ। ଏବେ ପୁନଃ ବଣ୍ଟନ ନିୟମ ଅନୁଯାୟୀ ଏ ଇଣ୍ଟୁ ଏ କେତେ? A into A plus A into B plus B into A plus B into B। ଏଠି ଦେଖ, ଏ ଇଣ୍ଟୁ ଏ କେତେ ହେଲା? A square plus A B plus B A plus b square। ଏବେ ଦେଖ, a square plus a b, b a ଯାହା ଏ ବି ତାହା, କ୍ରମ ବିନିମୟ ନିୟମ ଆମେ ଜାଣିଛୁ। ଏ ବି ସମାନ ବି ଏ ସମାନ a b plus a b plus b square। ଏବେ ଦେଖ, a square plus 2ab plus b square। ଆମେ ଜାଣିଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ ହେଲା? A square plus 2ab plus b square। ଏବେ ଜାଣିଲ। ଏବେ ଆମେ ଏ ର ମୂଲ୍ୟକୁ 2 ନିଅ, ବି ର ମୂଲ୍ୟକୁ 3 ନେଇକିରି ଆମେ ପରୀକ୍ଷା କରି ଦେଖିବା। ଏ ର ମୂଲ୍ୟ 2, ବି ର ମୂଲ୍ୟ 3 ଯଦି ନେବା, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ ହେବ? 2 ଯୋଗ 3 ର ସ୍କୋୟାର ସମାନ କେତେ ହେଲା? 2 ଯୋଗ 3 କେତେ? 5। 5 ର ସ୍କୋୟାର କେତେ? 25। A square plus 2ab plus b square ସମାନ କେତେ? ଏ ର ମୂଲ୍ୟ କେତେ? 2। 2 ର square plus 2ab, 2 into 2 into 3 plus b square, 3 ର ସ୍କୋୟାର କେତେ ହେବ? 2 ର ସ୍କୋୟାର କେତେ? 4। ଏଟା 2 ଦୁଣେ 4 ତିରି 12, 3 ତିରି 9। କେତେ ହେଲା? 12 4 16, 9 25। ଦୁଇଟା ସମାନ ହେଲା କି ନାହିଁ? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଲା। ଏବେ ଜାଣିପାରିଲ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ? A square plus 2ab plus b square। ଏହା ତୁମ ବୀଜଗଣିତରେ ବହୁତ ବାର ତାର ପ୍ରୟୋଗ ହେବ। ଏବେ ଆମେ ତାର କେତେଟା ଉଦାହରଣ ଦେଖିବା। 2x plus 3y ର ହୋଲ ସ୍କୋୟାର ବାହାର କରିବା ପ୍ରଶ୍ନ ଦିଆଯାଇଛି। କେମିତି କରିବ? ତୁମେ ଜାଣିଛ ସୂତ୍ର କଣ? A square plus 2ab plus b square। ଏହାକୁ ଆମେ କଣ ନେବା? ଏ ନେବା। ଏହାକୁ କଣ ଭାବିବା? ବି ଭାବିବା। ଏବେ ଏ ସ୍କୋୟାର, ଏ ସ୍କୋୟାର କେତେ? 2x ର square plus 2ab, 2 into 2x into 3y plus b square, b square କେତେ? 3y ର ସ୍କୋୟାର। ଠିକ ହେଲା। ଏବେ ଦେଖ କେତେ ହେବ? 2x ର ସ୍କୋୟାର କେତେ? 2 ର ବର୍ଗ, x ର ବର୍ଗ, ଦୁଇଟାର ବର୍ଗ ହେବ। 2 ର ବର୍ଗ କେତେ? 4, 4x square। ଏଟା ଗୁଣନ ହେବ। ସଂଖ୍ୟା ଗୁଡ଼ିକୁ ପ୍ରଥମେ ଗୁଣନ କରିବା, ସଂଖ୍ୟା ସହଗକୁ। 2 ଦୁଣେ 4 ତିରି 12, ଏକ୍ସ ୱାଇ। ଏଟା ଦେଖ, 3 ର ବର୍ଗ କେତେ? 9, 9 ୱାଇ ସ୍କୋୟାର। ଏହାର ମୂଲ୍ୟ କେତେ ହେଲା? 4x square plus 12x square plus 9y square। ଏହାକୁ ତୁମକୁ ଏମିତି 2x plus 3y into 2x plus 3y କରିବାକୁ ପଡ଼ିବ ନାହିଁ। ତୁମେ ଡାଇରେକ୍ଟ ତା ଫର୍ମୁଲା ପୁଟ୍ କରିଦେବ ଆଉ ତା ଉତ୍ତର ପାଇଯିବ। ଆମେ ଯେହେତୁ ଜାଣିଛୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର କଣ? A square plus b square plus 2ab। ଆମେ ସିଧା ଡାଇରେକ୍ଟ ଫର୍ମୁଲାରେ ପୁଟ୍ କରିଦେବା, ଆମେ ଉତ୍ତର ପାଇଯିବା। ତୁମକୁ ମନେକର ଦିଆଗଲା 103 ର ସ୍କୋୟାର। ତୁମକୁ 103 ଗୁଣନ 103 କରିବା ପାଇଁ କଷ୍ଟ ହେବ। ତାକୁ ତୁମେ କଣ କରିବ? ତାକୁ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରରେ ପ୍ରୟୋଗ କରିବା। ଦେଖ, 103 କୁ ଆମେ କଣ ଲେଖିବା? 100 ଯୋଗ 3 ଲେଖିପାରିବା। ପାରିବା କି ନାହିଁ? ପାରିବା। ତା ବର୍ଗ। ଏବେ ଦେଖ, 100କୁ ଆମେ ଏ ଭାବିବା, 3କୁ ବି ଭାବିବା। ଏବେ ଏ ସ୍କୋୟାର, ଏ ସ୍କୋୟାର କେତେ ହେଲା? 100 ର square plus 2ab, 2 into 100 into 3 plus b ର ସ୍କୋୟାର, 3 ର ସ୍କୋୟାର। କେତେ ହେଲା? 100 ର ସ୍କୋୟାର କେତେ ହେବ? ଏକରେ କେତେଟା ଶୂନ? ଚାରିଟା ଶୂନ ହେବା। ଦିଟା ଶୂନ ଅଛି, ତା ବର୍ଗ କଲେ ଚାରିଟା ଶୂନ ହବ। ପ୍ଲସ୍ ଏଟା କେତେ ହେବ? 2 ଗୁଣନ 100 200, 200 ଗୁଣନ 3 କେତେ ହେଲା? 600 ଯୋଗ 9। ଏବେ ଦେଖ, 600 ଯୋଗ 9 609। ଏଠି ମିଶିଯିବ 609, 10,609। ଠିକ ହେଲା। ଏମିତି କଲେ ଆମକୁ ସହଜରେ ହଉଛି। ଆମକୁ 103 ଗୁଣନ 103 କଲେ କରିବା ପାଇଁ କଷ୍ଟ। ଏମିତି 103 ଗୁଣନ 103 କଲେ 3 ଥରେ ଗୁଣନ କରିବ, ଶୂନରେ ଥରେ ଗୁଣନ କରିବ, ଏକରେ ଥରେ ଗୁଣନ କରିବ, ଆମକୁ ବହୁତ ଲମ୍ବା ହେଇଯିବ। ଆମକୁ ଏଇ ଉପାୟରେ ଯଦି କରିବା, ଆମକୁ ସହଜରେ ଆମେ କରିପାରୁଛୁ।
ଠିକ ଅଛି, ଜାଣିପାରିଲ ତୁମେ? ଏ ପ୍ଲସ୍ ବି ଯାହା ର ହୋଲ ସ୍କୋୟାର କହିଲେ କଣ? A square plus 2ab plus b square। ଏଇ ସୂତ୍ର ପ୍ରୟୋଗ କରିକିରି ଆମେ ଯାହା ଥିବ, ତୁମେ ଏ ପ୍ଲସ୍ ବି ଫର୍ମରେ ଯୋଉଟା ପଡ଼ିବ, ତୁମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର କରିପାରିବ। ଠିକ ଅଛି, ଆମେ ଅନ୍ୟ ଏକ ଉଦାହରଣ ଦେଖିବା। ଦେଖ, ତୁମକୁ ଦିଆଯାଇଛି a square plus 8ab plus 16b square ଦିଆଯାଇଛି। ଏହାକୁ ତୁମକୁ ଦିଆଯାଇଛି, ଏଇ ପଲିନୋମିଆଲକୁ ତୁମେ ଏକ ପୂର୍ଣ୍ଣବର୍ଗରେ ପରିଣତ କର। ଏହି ପଲିନୋମିଆଲକୁ ପୂର୍ଣ୍ଣବର୍ଗ ରାଶିରେ ପରିଣତ କର। ଠିକ ଅଛି, ଏହାକୁ ଦେଖ, a square plus 8ab plus 16b square। ଏହାକୁ ଆମେ କଣ କରିବା? ପୂର୍ଣ୍ଣବର୍ଗ ବୋଲେ ଏହାକୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମରେ କୁ ଆଣିବାକୁ ପଡିବ। ଦେଖ ପିଲାମାନେ, ଏହାକୁ ମୁଁ ଏ ସ୍କୋୟାର କୁ ଏ ସ୍କୋୟାର ଲେଖିଲି। 8ab କୁ ମୁଁ କଣ କରିପାରିବି? 2 into 4a sorry, 2 into 4b into a ଲେଖିପାରିବି। ଦେଖ, 2 ଚଉ 8ab ହେଲା, ପ୍ଲସ୍ 4b ର ଏ 16b ସ୍କୋୟାରକୁ ମୁଁ 4b ର ସ୍କୋୟାର ଲେଖିପାରିବି। ଏବେ ଦେଖ, ଏ ସ୍କୋୟାର ପ୍ଲସ୍ ଏଟା ଦେଖ ଏ, ଏଟା ବି ହେଲେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ପଡିଲା କି? ଦେଖ, ଏ ସ୍କୋୟାର ଏଟା 2ab ହେଲା ବୋଲେ ମୁଁ ତାକୁ ଏ ପ୍ଲସ୍ 4b ର ସ୍କୋୟାରରେ ଲେଖିପାରିବି। ପାରିବି କି ନାହିଁ? ଦେଖ, a square plus 2ab plus b square ଫର୍ମରେ ଆସିଲା। ଏହାକୁ ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରରେ ଲେଖିପାରିବା। ଏହା ଏକ ପୂର୍ଣ୍ଣବର୍ଗ ରାଶି। ଜାଣିଲ? ଏହିପରି ମଧ୍ୟ ପ୍ରଶ୍ନ ଅଛି ତୁମ ଅନୁଶୀଳନୀରେ, ତୁମେ ଏହିଭଳି ପ୍ରଶ୍ନକୁ ମଧ୍ୟ କରିପାରିବ। ଠିକ ଅଛି, ଏବେ ତୁମେ ଜାଣିପାରିଲ ଏ ପ୍ଲସ୍ ବି ର ସୂତ୍ର କଣ? A square plus 2ab plus b square। ଏହା ଜାଣିଲ? ଏଇ ସୂତ୍ର ପ୍ରୟୋଗ କରିକିରି ତୁମେ ତୁମ ଅନୁଶୀଳନୀଟି କରିପାରିବ। ଠିକ ଅଛି, ଆଜି ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ର ଜାଣିଲା। ନେକ୍ସଟ ସେସନରେ ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର ଜାଣିବା। ଠିକ ଅଛି, ଧନ୍ୟବାଦ।